ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବୁ ଭେଣ୍ଡି ବାଇଗଣ ବେସର। ବହୁତ ହି ଟେଷ୍ଟି ଆଉ ଟ୍ରାଡ଼ିସନାଲ୍ ମଧ୍ୟ। ଆପଣମାନେ ନିଶ୍ଚିତ ଥରେ ଲେଖାକୁ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ସେଥିପାଇଁ ମୁଁ କିଛି ଭେଣ୍ଡି, ବାଇଗଣ ଆଉ ଆଳୁ ନେଇଛି। ଏସବୁକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ୟାକୁ ମୁଁ କାଟି ନେବି। ଏସବୁକୁ ଏମିତି ଡେଙ୍ଗା ଡେଙ୍ଗା କରି କାଟି ନେବୁ। ଏବେ ଏସବୁକୁ ଆମେ ହାଲକା ହାଲକା ଫ୍ରାଏ କରିନେବୁ। ଏପଟେ ଦେଖନ୍ତୁ, ମୁଁ କଢ଼ାଇରେ 1 ଚାମଚ ସୋରିଷ ତେଲ ପକାଇଛି। ତେଲ ଆମର ଗରମ ହେଇ ଆସିଲାଣି। ଆମେ ଫାଷ୍ଟ ଭେଣ୍ଡି ଆଉ ବାଇଗଣକୁ ଫ୍ରାଏ କରିନେବୁ, ପରେ ଆଳୁକୁ। ଏଥିରେ ମୁଁ ହାଲକା ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଆଉ ଲୁଣ। ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଆଉ 3ରୁ 4 ମିନିଟ୍ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିନେବି। ଭେଣ୍ଡି ଆଉ ବାଇଗଣ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ତାକୁ ବାହାର କରିନେବା। ଏବେ ମୁଁ ସେଇ କଢ଼ାଇରେ ହାଫ୍ ଚାମଚ ତେଲ ଆଡ଼୍ କରିବି। ଆଉ ଆଳୁକୁ ଆଡ଼୍ କରିନେବି। ହାଲକା ଲୁଣ ଦେଉଛି। ଆପଣମାନେ ଚାହିଁଲେ ସିଝା ଆଳୁ ନେଇପାରିବେ। ଆଉ ଆକୁ 4ରୁ 5 ମିନିଟ୍ ସେମିତିକା ମିଡ଼ିୟମ୍ ଲୋ ଫ୍ଲେମ୍ରେ ପୁରାପୁରି ଆକୁ ଭାଜି ନେବା। ଏବେ ଦେଖନ୍ତୁ, ଆଳୁ ବି ଆମର ଭାଜି ହେଇ ଆସିଲାଣି। ଏବେ ତାକୁ ଆମେ ବାହାର କରିନେବା। ଏବେ ସେଇ କଢ଼ାଇରେ ମୁଁ 2 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ତେଲକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବୁ। ତେଲ ଆମର ଗରମ ହେଇ ଆସିଲାଣି। ମୁଁ ସେଥିରେ ଏବେ ଗୋଟେ ଶୁଖିଲା ଲଙ୍କାକୁ ଆଡ଼୍ କରୁଛି। ଅଧା ଚାମଚ ଫୁଟଣ, ଭଲ ଭାବରେ ଫୁଟିବାକୁ ଛାଡ଼ିଦେବୁ। କିଛି ଭୃଶୁଙ୍ଗା ପତ୍ର, ଛେଚି ରଖିଥିବା 7ରୁ 8 ଖୋଷା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ଭଲ ଭାବରେ ମିକ୍ସ କରି ନେବୁ। ଏବେ ମୁଁ ଏଥିରେ ଆଡ଼୍ କରିବି 1 ଚାମଚ ସୋରିଷ ବଟା, କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜର ଟମାଟୋ, ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ଏବେ ମୁଁ ସେଥିରେ ଆଡ଼୍ କରୁଛି ଅଧା ଚାମଚ ହଳଦୀ ପାଉଡର, ଅଧା ଚାମଚ ଲଙ୍କା ପାଉଡର। ଭଲ ଭାବରେ ମିକ୍ସ କରି ନେବୁ। ଆକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 4 ମିନିଟ୍ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବୁ। ଏବେ ଦେଖନ୍ତୁ, ଆମର 4ରୁ 5 ମିନିଟ୍ ହେଇଯାଇଛି, ମସଲା ଭଲ ଭାବରେ ହେଇ ଆସିଲାଣି, ତେଲ ଛାଡ଼ି ସାରିଲାଣି। ଭଲ ଭାବରେ ଟିକେ ମିକ୍ସ କରିନେବୁ। ଏବେ ମୁଁ ଏଥିରେ 2 ଗିନା ପାଣି ଆଡ଼୍ କରୁଛି ଆଉ ଭଲ ଭାବରେ ମିକ୍ସ କରିନେବା। ଆଉ ପାଣିକୁ ଭଲ ଭାବରେ ଫୁଟ ଆସିବାକୁ ଛାଡ଼ିଦେବୁ। ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ମୁଁ ଏବେ ସେଥିରେ ଆଡ଼୍ କରୁଛି ଗୋଟେ ଆମ୍ବୁଲ, ଆଉ ଅଧା ଚାମଚ ଲୁଣ, ଆଉ ଭାଜି ରଖିଥିବା ପରିବାକୁ ଆଡ଼୍ କରିନେବୁ। ତ ଭଲ ଭାବରେ ମିକ୍ସ କରିଦେଉଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 4-5 ମିନିଟ୍ ଆମେ ଫୁଟିବାକୁ ଛାଡ଼ିଦେବୁ। ଏବେ ଦେଖନ୍ତୁ, ଆମର 3ରୁ 4 ମିନିଟ୍ ହେଇଯାଇଛି, ଆମର ଭେଣ୍ଡି ବାଇଗଣ ବେସର ପୁରାପୁରି ରେଡ଼ି। ବହୁତ ହି ଟେଷ୍ଟି ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ମୋର ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ please like, share and comments କରନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।